ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପ୍ରତିମା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଆମେ ଦେଖିବା ଆଳୁ ପୋଟଳ ପିଆଜ ସାଧା ଆଉ ସିମ୍ପଲରେ କେମିତି ଆମେ ଭାଜିବା ବହୁତ ସହଜରେ। ଚାଲନ୍ତୁ ଦେଖିବା। ଆଉ ଏଇଠି ଘରେ ଥିଲା 5-6ଟା ପୋଟଳ ଥିଲା, 2ଟା ଆଳୁ, ଗୋଟେ ପିଆଜ, ତାକୁ ମୁଁ ଟିକେ ସିଝେଇ ଦେବି। ଏଇଥିରେ ଆମେ ଏବେ ହଳଦୀ ପକାଇଦେବା, ଲୁଣ ପକାଇଦେବା, ତାପରେ ତାକୁ ଆମେ ମିଶାଇଦେବା। ତାକୁ ଘୋଡ଼େଇ ଦେବା।
ଦେଖନ୍ତୁ, ଏଇଠି ମୁଁ ଢାଙ୍କୁଣୀ କାଢ଼ି ନେଇଛି। ଭଜା ଆମର ସିଝି ଯାଇଛି। ଏବେ ମୁଁ ତାକୁ କାଢ଼ିଦେବି। ଆଉ ସେ କଡ଼େଇକି ପୁଣି ଧୋଇକି ମୁଁ ନେଇଯାଇଛି। ସେଥିରେ ଲଙ୍କା ଆଉ ଜିରାକୁ ଭାଜିକି ଦେବି।
ଆମେ ଜିରା ଲଙ୍କା ଟିକେ ଭାଜିଦେବା, ଗୁଣ୍ଡ କରିକି ଆମେ ଭଜାରେ ପକାଇବା। ମୋତେ ତ ବହୁତ ଭଲ ଲାଗେ।
ଆପଣମାନଙ୍କୁ କେମିତି ଲାଗେ?
ଆପଣମାନଙ୍କୁ ଯଦି ଭଲ ଲାଗେ ତାହେଲେ ପକାଇବେ, ନାଇଁ ତ ମସଲା ଗୁଣ୍ଡ ପକାଇ ପାରିବେ। ବାହାର କରିନେଇଛି, ତାକୁ ଗୁଣ୍ଡ କରିକି ଆମେ ଆଣିବା। ଦେଖନ୍ତୁ, ମୁଁ ତେଲ ବସାଇ ଦେଇଥିଲି। ଏବେ ଜିରା, ସୋରିଷ ଆଉ ଶୁଖିଲା ଲଙ୍କାକୁ ଫୁଟଣ କରିଦେବା। ଫୁଟିଗଲାଣି। ଏବେ ଆକୁ ଯେଉଁ ଆମେ ସିଝେଇ ରଖିଥିଲେ ତାକୁ ପକାଇଦେବା। ଦେଖନ୍ତୁ, ଏବେ ଟିକେ ଭାଜି ହେଇଗଲାଣି। ଆମେ ଯେଉଁ ଜିରା ଲଙ୍କା ଗୁଣ୍ଡ କରିଦେଇଥିଲେ ଏଠି ଟିକେ ପକାଇଦେବା। ସବୁ ମିଶାଇଦେବା ଆମେ। ଦେଖନ୍ତୁ, ଆମର ଏବେ ଭଜା ରେଡ଼ି ହେଇଯାଇଛି। ଆପଣମାନେ ବି ଏମିତି ବନାନ୍ତୁ ଆଉ ଭାତ ସାଥିରେ ଖାଆନ୍ତୁ। ଡାଲି, ଭାତ ଆଉ ଭଜା ତ ନିହାତି ଭଲ ଲାଗିବ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓକୁ ଏଠି ରଖୁଛି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ।